ସାମ୍ବାଦିକାଙ୍କୁ ମାଡ଼ ମାରିବା ଘଟଣାକୁ କଳାହାଣ୍ଡି ସାମ୍ବାଦିକ ସଂଘର ବିରୋଧ। ମହିଳା ସାମ୍ବାଦିକା ସ୍ୱାତୀ ଜେନାଙ୍କୁ ଭୁବନେଶ୍ୱରର ଏସ୍ପ୍ଲାନେଡ୍ ସପିଂ ମଲରେ ହୋଇଥିବା ମାରାତ୍ମକ ଆକ୍ରମଣକୁ ଦୃଢ଼ ନିନ୍ଦା ଓ ପ୍ରତିବାଦ ଜଣାଇଛି କଳାହାଣ୍ଡି ସାମ୍ବାଦିକ ସଂଘ। ଭବାନୀପାଟଣା ଟାଉନହଲ ଥାନା ସମ୍ମୁଖରେ ଥିବା ଗାନ୍ଧୀ ମୂର୍ତ୍ତି ସାମ୍ନାରେ ସାମ୍ବାଦିକମାନେ ଏକଜୁଟ ହୋଇ ନାରାବାଜି ଦେଇଥିଲେ। ସାମ୍ବାଦିକ ସୁରକ୍ଷା ପାଇଁ ଓଡ଼ିଶା ସରକାର ଯଥାଶୀଘ୍ର ଆଇନ ଆଣିବାକୁ ଜଣାଇ ମିଳିତ ସାମ୍ବାଦିକ ଗୋଷ୍ଠୀ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ପ୍ରତିବାଦ ପତ୍ର ଟାଉନ ଥାନା ଇନ୍ସପେକ୍ଟରଙ୍କ ଜରିଆରେ ପ୍ରଦାନ କରିଛନ୍ତି। ସେହିପରି ନ୍ୟୁଜମ୍ୟାନ୍ ଓଡ଼ିଆ ଖବରକାଗଜ ବାଲେଶ୍ୱରର ସମ୍ପାଦକ ସାନୁ କୁମାର ସାମଲ ପ୍ରତିବାଦ ଜଣାଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ନ୍ୟୁଜମ୍ୟାନ୍ ଓଡ଼ିଆର ସମ୍ପାଦକ ସାନୁ କୁମାର ସାମଲ।
ନମସ୍କାର, ମୁଁ ସାନୁ କୁମାର ସାମଲ, ନ୍ୟୁଜମ୍ୟାନ୍ ଓଡ଼ିଆ ଖବରକାଗଜର ସମ୍ପାଦକ। ଗତ 2 ଦିନ ତଳେ ସ୍ୱାତୀ ଜେନା, ଯିଏକି ଅର୍ଗସ୍ ନ୍ୟୁଜ୍ର ରିପୋର୍ଟର, ତାଙ୍କୁ ଏସ୍ପ୍ଲାନେଡ଼ରେ ଯେଉଁ ପ୍ରକାର ହଇରାଣ ହରକତ କରାଯାଇଛି, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି। ପ୍ରଥମତଃ ଓଡ଼ିଶା ସରକାର ବାରମ୍ବାର ନାରୀମାନଙ୍କୁ ନେଇ ଯେଉଁ ପ୍ରକାର କଥା କହୁଛନ୍ତି, ନାରୀଙ୍କ ସମ୍ମାନ, ନାରୀମାନଙ୍କର ସୁବିଧା ସୁଯୋଗକୁ ନେଇ ଯେଉଁ ଭଳିଆ କଥା କହୁଛନ୍ତି, ତାର କାମରେ ସେମାନେ କରୁନାହାନ୍ତି। ଦ୍ୱିତୀୟତଃ, ଯେଉଁ ସାମ୍ବାଦିକମାନଙ୍କୁ ବାରମ୍ବାର ଆଟାକ୍ କରାଯାଉଛି, ଏଇଠି ଖାଲି ନୁହେଁ, ମହିଳା ସାମ୍ବାଦିକ ୟା ପୂର୍ବରୁ କେନ୍ଦ୍ରାପଡ଼ାରେ ବି ହେଇଥିଲା, ସେ ନେଇ ମଧ୍ୟ ସରକାର କିଛି ପଦକ୍ଷେପ ନେଲେ ନାହିଁ। ଆଜି ସ୍ୱାତୀ ଜେନାକୁ ନେଇ ମଧ୍ୟ ସରକାର କିଛି ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଦ୍ୱିତୀୟ କଥା, ଓଡ଼ିଶା ସରକାର ହାଇକୋର୍ଟ କିମ୍ବା ବିଏମ୍ସି ସେମାନଙ୍କର କହିବା ଅନୁଯାୟୀ କୌଣସି ସପିଂ ମଲ୍ ଫି ଆଦାୟ କରିପାରିବେ ନାହିଁ, ଗାଡ଼ି ରଖିବା ପାଇଁ କୌଣସି ଫି ଆଦାୟ କରିପାରିବେ ନାହିଁ। କିନ୍ତୁ ବେଆଇନ ଭାବରେ ଏସ୍ପ୍ଲାନେଡ଼ରେ ଯେଉଁ ଗାଡ଼ି ଆଦାୟ, ଗାଡ଼ି ପାଇଁ ରଖିବା ପାଇଁ ଚାନ୍ଦା ଆଦାୟ ହେଉଥିଲା, ଏଇଟା ତ ଦୁର୍ଭାଗ୍ୟଜନକ। ଦ୍ୱିତୀୟତଃ, ଯଦି ଅର୍ଗସ୍ ଟିଭି, ଓଡ଼ିଶା ସରକାରଙ୍କୁ ମୋର ବିନମ୍ର ଅନୁରୋଧ କି ସେମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କେଉଁ ଭଳିଆ ସୁରକ୍ଷିତ ରହିପାରିବେ ସେ ଦିଗରେ ଦୃଷ୍ଟି ଦିଅନ୍ତୁ ଏବଂ ଏସ୍ପ୍ଲାନେଡ୍ ଭଳି ଯେଉଁ ବଡ଼ ବଡ଼ ସପିଂ ମଲ୍ ସବୁ ଖୋଲିଛି ଓଡ଼ିଶାରେ, ସେମାନେ କେମିତି ଏ ବାବଦରେ ଭଲ ଭାବରେ, ମାନେ ଯେଉଁ ପ୍ରକାର କି ଚାନ୍ଦା ଆଦାୟ କରିବାଠୁ ଦୂରରେ ରହିବେ।
କଳାହାଣ୍ଡିରୁ ସୁବୋଧ ରଣାଙ୍କ ସହ ବାଲେଶ୍ୱରରୁ ରୁଦ୍ର ପ୍ରତାପଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।